ରାୟଗଡ଼ା ଜିଲ୍ଲା ପଦ୍ମ ବ୍ଲକ ସଦର ମହକୁମାର ଇନ୍ଦୁପୁର ମୌଜାର ଖାତା ନମ୍ବର 29, ପ୍ଲଟ ନମ୍ବର 145, 135 ଅଧୀନରେ ବୃନ୍ଦାବନ ନଗରଠାରେ ଚାଲିଥିବା ବିଦେଶୀ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହିତ ବହୁ ମହିଳା ପଦ୍ମପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ଉପଜିଲ୍ଲାପାଳ ଗୁଣୁପୁର, ଅବକାରୀ ଅଧୀକ୍ଷକ, ଅବକାରୀ ନିରୀକ୍ଷକ ଗୁଣୁପୁରକୁ ଦୀର୍ଘ 6 ମାସ ଧରି ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପରିଶେଷରେ ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିକୁ ଗତ ଜୁନ୍ ମାସ 22 ତାରିଖରେ କୋଲନରା ବ୍ଲକରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିଲା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଅଭିଯୋଗକାରୀଙ୍କୁ କହିଥିଲେ। ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବା ପୂର୍ବରୁ ଚଳିତ ମାସ 7 ତାରିଖରେ ପଦ୍ମପୁର ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ମଦ ବିରୋଧୀ ଆନ୍ଦୋଳନ କରି ମଦ ବ୍ୟବସାୟୀ ବି ସନ୍ତୋଷ କୁମାର ପ୍ରକାଶ କୋଣ୍ଡାଗିରି, ସରପଞ୍ଚ ପଦ୍ମପୁର, ରମେଶ ସାହୁ, ପଦ୍ମପୁର ବ୍ଲକ ଉପାଧ୍ୟକ୍ଷଙ୍କ ମଧ୍ୟରେ ଏକ ନିଷ୍ପତ୍ତି ହୋଇଥିଲା। ଏ ସ୍ଥାନରେ ଆସନ୍ତା 6/9/2026 ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା ନିମନ୍ତେ ନିଷ୍ପତ୍ତି ଅନୁଯାୟୀ ବି ସନ୍ତୋଷ କୁମାର ମଦ ଦୋକାନ ମାଲିକ ଏକ ଲିଖିତ ବତନ ପତ୍ରରେ ଆସନ୍ତା 6/9/2026 ପର୍ଯ୍ୟନ୍ତ ଇନ୍ଦୁପୁର ମୌଜାର ଖାତା ନମ୍ବର 29 463, ପ୍ଲଟ ନମ୍ବର 135 ମଦ ଦୋକାନ ଖୋଲିବି। ଏ ତାରିଖ ପରଠାରୁ ମୁଁ ଅନ୍ୟତ୍ର ଏ ଦୋକାନ ସ୍ଥାନାନ୍ତର କରିବି। ଯଦି ଦୋକାନ ସ୍ଥାନାନ୍ତର ନ କରିଲେ ବୃନ୍ଦାବନ ନଗରବାସୀ ମୋ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ଆଇନଜୀବୀ ରାଜୀବ ଲୋଚନ ପାଢ଼ୀଙ୍କ ଦ୍ୱାରା ଲିଖିତ ଚୁକ୍ତିନାମା ଦେଇଛନ୍ତି। ଏ ଚୁକ୍ତିନାମା ଏକ ସାକ୍ଷ୍ୟ ରୂପେ ରମେଶ ଚନ୍ଦ୍ର ପଣ୍ଡା, କୋଣ୍ଡାଗିରି ପ୍ରକାଶ, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ ଦସ୍ତଖତ କରିଛନ୍ତି। ବି ସନ୍ତୋଷ କୁମାର ସର୍ତ୍ତରେ ଆନ୍ଦୋଳନକାରୀ ରାଜି ହୋଇ 3 ମାସ ନିମନ୍ତେ ମଦ ଦୋକାନ ଖୋଲିବାକୁ ରାଜି ହୋଇଥିବାରୁ ମଦ ଦୋକାନ ଖୋଲିଛି। ନିର୍ଦ୍ଧାରିତ ସମୟରେ ମଦ ଦୋକାନ ବନ୍ଦ ନହେଲେ ଦୋକାନରେ ତାଲା ପକାଇ ଦିଆଯିବ ବୋଲି ବୃନ୍ଦାବନ ନଗରବାସୀ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯୁବଗୋଷ୍ଠୀ ଏକ ସର୍ତ୍ତମୂଳକ ଭାବେ ଯେଉଁ ବିଦେଶୀ ମଦ ଦୋକାନ ଖୋଲାଯାଇଛି, ତାହା କି ପ୍ରହସନ, କାହାରି ସ୍ୱାର୍ଥରେ ମଦ ଦୋକାନ ଖୋଲାଯାଇଛି ବୋଲି ଜନସାଧାରଣରେ ଆଲୋଚନା ଚାଲିଥିବା ଶୁଣିବାକୁ ମିଳୁଛି। ଆସନ୍ତା 6 ତାରିଖରେ ଯଦି ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ନ ହୁଏ, ତେହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବୃନ୍ଦାବନ ନଗରବାସୀ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।